ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ, ସମ୍ପି ବ୍ଲଗର, ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆଉ ମୋ ଦା ଘରେ ଆସିଥିଲେ ନିମନ୍ତ୍ରଣ ଦେଇ ମୋର୍ ପୁତୁରାର ବିହାଘର, ତ ଜୋଇଁ ନିମନ୍ତ୍ରଣ ତ ଦେଇକିରି ଗଲେ। ତ ମୁଇଁ ନିକେ ଭିଡ଼ିଓ ବନାବାର୍ ଲାଗି ବିଲକୁଲ ମୋର୍ ସୋର୍ ବି ନାଇଁ ପଡ଼ଲା। ଆଉ ଆସିଲେ କି ପୁରା ଉସତ ହେଇକିରି ନିକେ କଥାବାର୍ତ୍ତା ଲାଗି ବସଲୁ। ତାପରେ ଜଳଖିଆ, ଚାହା ଏନ୍ତା ତାମାନେ ପାଏନ୍ ପୁନା ଦେଇ ବସଲି। ତାପରେ ବସିକିରି କଥାବାର୍ତ୍ତା ଲାଗି ବସଲୁ। ତ ମୁଇଁ ଆଉ ଭିଡ଼ିଓ ନାଇଁ ବନେଇ ପାରିନ। ତାର୍ ମୋ ଦାଦା ତାର୍ ବାପାକେ ଧରାଲେ। ଆଉ ଜୋଇଁ ନିମନ୍ତ୍ରଣ କେନ୍ତା କାଣା କାଣା ଦେଇସନ୍ଟା ମୁଇଁ ଭିଡ଼ିଓ ଦେଖଉଛେ। ଆଉ ଇନୁ କାର୍ଡ଼ ଦେସନ୍, ଗାମଛାଟେ ଦେଇଛନ୍ ଆରୁ ମିଠା ପ୍ୟାକେଟ୍ଟେ, ଲଡ଼ୁ ଧରିକିରି ଆଏସନ୍ ମିଠା ଆଉ ଗୁଆ, ହଲ୍ଦି, ଲିଆ ଆଉ ଆମର୍ ପଇତା ଦେସନ୍। ତ ହେନ୍ତା ନିମନ୍ତ୍ରଣ ଦେସନ୍, ଜୋଇଁ ନିମନ୍ତ୍ରଣ। ତ ଗାମଛା ଖଣ୍ଡେ ବି ସେଥିର୍ ସାଙ୍ଗେ ତ ଏନ୍ତା ଦେସନ୍। ତ ଏଇଟା ମୁଇଁ ବାହାରିଛେଁ ବଜାର ଟିକେ ବି ଯିବାର୍ ଲାଗି, ମୋ ଦା ଘରେ ଗଲିନ। ତ କେତେଟା ସାମାନ ଆନବାର୍ ଅଛେ, ରାସନ ସାମାନ ମାନେ କମ୍ କମ୍ ଆନମୁ, କାହିଁକି ଯେ ବିହା ବି ପାସ୍କେ ଆସ୍ଲାନ ବେଲେ ନିକେ ଜହ ଜହ ଆନିକିରି କାଁ କରବ ବେଲେ ଇହାଦି ଜାନା ଆନା ସବୁଲେ ଚାଲ୍ବା। ବାକିଟା ବଜାର ବାହାରସି, ତାର୍ ବାପା ବି ଆସିଲେନ, ଅଛନ୍। ତ ଆମେ ବାହାରସୁଁ, ସାମାନ ମାନେ ଆନିକିରି ପଲେଇ ଆସୁଁ। ତ ଚାଲୁନ୍, ନିମନ୍ତ୍ରଣ କାଣା କାଣା ଦେଇଛନ୍ ମୁଇଁ ଦେଖଉଛେଁ।
ତ ଏଇଟା ଆସିଗଲା ମୋର୍ ପୁତୁରାର୍ ବିହାଘର କାର୍ଡ଼, ଜୋଇଁ ନିମନ୍ତ୍ରଣ। ତ ମୋ ଦା ବୋଉ ଘରେ ଦୁଇ ଜଣ ଆସିଥିଲେ। ତ ଏଇଟା ପିଢ଼ା ଥାଲିଟେ ଦେଲି, ତ ସେଥି ସବୁ ରଖିକିରି ନିକେ ମୋ ଦାଦା ତାର୍ ବାପାକେ ଧରାଲା। ଆଉ ମୁଇଁ ଆଉ ଭିଡ଼ିଓ ଫିଡ଼ିଓ ନାଇଁ ବନେଇନ, ଟ୍ରାଇପଡ଼୍ ବି ନାଇଁନ। ଆଉ ହେନ୍ତେ ହାତେ ଧରିକିରି ଇଆଡ଼୍ ସିଆଡ଼୍ କଲା ବେଲ୍କେ ବି ସୋର୍ ନାଇଁ ବି, ବିଲକୁଲ ମୋତେ ସୋର୍ ବି ନାଇଁ ପଡ଼ଲା। ତାପରେ ପାଏନ୍ ପୁନା ଦେଇ ବସଲି, ଚା ପାଏନ୍, ଟିଫିନ୍ ଟିକେ ବାଢ଼ି ବସଲି। ବେଲେ ନିକେ ନାଇଁ ଖାଉଁ ବୋଲୁଥିଲି, ଫେର୍ ବି ଫଲ୍ମୂଲ୍ ଟିକେ କିଛି ନାଇଁ ହୁଏ ବେଲି ଆଉ ଫଲ୍ମୂଲ୍ ଟିକେ କାଟିକିରି ଦେଲି। ତ ଏଇଟା ଦେଖୁନ୍, ଜୋଇଁ ନିମନ୍ତ୍ରଣରେ କାର୍ଡ଼ ଦେଇଥିଲେ। ତାପରେ ଇନୁ ଲଡ଼ୁ ପ୍ୟାକେଟ୍ଟେ, ଗାମଛାଟେ ଆଉ ଲିଆ, ସୁପାରି, ହଡ଼ା, ସରି, ସୁପାରି, ହଲ୍ଦି ଆଉ ଆମର ପଇତା ସଙ୍ଗାଡ଼ି ଏନ୍ତା କରି ଦେଇଥିଲେ ଜୋଇଁ ନିମନ୍ତ୍ରଣ। ଆଉ ଲଡ଼ୁଟା ସବୁ ଶୁଭ କାମରେ ଦେସନ୍। ଆଗକାଳ ବି ଥିଲା ଆଉ ଆଜିକାଲି ବି ସେଇ ପ୍ରଥାଟା ରଖବାର୍ କଥା ବି। ତ ଲଡ଼ୁ 5ଟା ହେଲା, 7ଟା ହେଲା, ଏନ୍ତା କରି ସଭେ ଯାହାର ଯେନ୍ଟା ହେଲା ଦେସନ୍। ତ ମୋ ଦା ଘରେ ଘାବେକିରି ବସଲି, କଥାବାର୍ତ୍ତା ଲାଗଲୁ। ଆରୁ ତାପରେ ମୋ ଦା ଘରେ ଫେର୍ କାର୍ଡ଼ ଦେବାର୍ ଅଛେ ବେଲେ ପଲାଲେ କି ଏଇଟା ଆମେ ବାହାରଲୁ ସୁରୁଚି ବଜାର। ତ ଇନୁ ଦେଖୁନ୍, ଷ୍ଟିଲ୍ ଥାଲି ମାନେ ଥିଲା ବଢ଼ିଆ ବଢ଼ିଆଟା। ତ ମୁଇଁ ଟିକେ ଦେଖ୍ସି ବେଲି, ଆଉ ବହୁତ ବଢ଼ିଆ ଲାଗ୍ସି ଦେଖ୍ବ ବେଲେ ନିକେ ନୂଆ ଡିଜାଇନ୍ର। ତ ନେବାର୍ ତ ନାଇଁ ଥାଇ, ଫେର୍ ବି ଟିକେ ଦେଖ୍ସି ବେଲି। ଆଉ ଇନୁ ସବୁ ସାମାନ ମିଲିଯିବା। ତ ଇନୁ ସବୁ ଦେଖି ଦେଖି ଯେନ୍ଟା ଦରକାର ଏ ସେଟା ମୁଇଁ ନେଉଛେଁ। ଆଉ ମୋ ଦା ଘରେ ଆସିଲେ ବେଲେ ନିକେ ତାପରେ ଉସତ ହେଇକି ତାମାନେ କଥାବାର୍ତ୍ତା ଲାଗି ବସ୍ଲୁ, ଆଉ ଭିଡ଼ିଓ ବି ବିଲକୁଲ ନାଇଁ ବନେଇ ପାରିନ। ତ ସେଥି ଖାଲି ପଛେ ଫେର୍ କାର୍ଡ଼ର ଭିଡ଼ିଓଟା ବନାଲି। ତ ଇହାଦେ ଆଉ ଜହ ଦିନ ବି ନାଇଁନ ବିହାଘର। ତ ମୋର୍ ବି ବିହାର କିଛି ସପିଂ, କିଛି ଘିନା ବିକା ନୁହେଁ କରେ। ତ ହେଟା ଫେର୍ ସେଟା ବି ଯିମୁ, ଆଉ କାଣା କାଣା ମୁଇଁ ଘିନ୍ମି, କାଣା କାଣା ଆନ୍ମି, ମୁଇଁ ଦେଖାମି ଯେନ୍ଟା ବି ଆନ୍ମି। ତ ଏଇଟା ମୁଇଁ ଘିନି ଘୁନା କରି ଆମେ ଫେର୍ ଘରକେ ପଲେଇ ଆସ୍ମୁ। ଏଇଟା ଆଉ ବଜାର ଯିବାର ଥିଲା, ତ ଆଉ ବଜାର ବି ଆଉ ଯାଇ ନାଇଁ ପାରି। ତ ଇନୁ ବିରି ଦେଖିଲି, ନୂଆ ବିରି ବେଲେ, ତ ବିରି କେଜି ନେଇଯାଇସି ବେଲି। ଆଉ ବଡ଼ି ବି ନୁହେଁ ପକାଏ ମୁଇଁ, ତ ବଡ଼ି ଯେବେ ହେଲେ ପକାମି, ସଫା ସୁତୁରା ଫେରିକା ଉପର କଲେ ହେଇକିରି ତ ନେଇକିରି ରଖିଥିସି ବେଲି। ଘର୍ ତାମାନେ ମାର୍ବଲ କାମ ଚାଲିଛେ, ତ ସେଥିର୍ଲାଗି ବୋଲିକିରି। ତ ଏଇଟା ଆସିଲା ପରେ ଏଇଟା ଦେଖୁନ୍, ଏଇଟା ସାମ୍ପୁଟେ ଆଣିଲି। ଫାର୍ଷ୍ଟ ଟାଇମ୍ ଏଇଟା ମୁଇଁ ଆଣିଛେ ଲୋରିଆଲ। ତ ଏଥି ଗୁଟେ ସାମ୍ପୁରେ କଣ୍ଡିସନର୍ ଫ୍ରି ଥିଲା, ଆଉ ଯେନ୍ଟା ବି ଧରବ 200, 250। ତ ଏଇଟା ନେଇଯାଉଁ, 560 କି 500 କେତେ ଥିଲା, ତ ଦୁଇଟା ହେଇଯିବା। ତ ଏଇଟା ସବୁ ଯେନ୍ଟା ଦରକାର ସବୁ ଟିକେ ଟିକେ ଆନିଯାଇଛେଁ, ଜରୁରୀ ସାମାନ ମାନେ। ମୋରଟା ବି କେତେଟା ସାମାନ ଆନବାର୍ ଥିଲା।
ତ ଏଇଟା ମୁଇଁ ଗହମ ଧୋଇଥିଲି, ତ ତାର୍ 2 ଦିନ ଆଗରୁ ଖରା ଟିକେ ଟିକେ ଦେଖାଉଥିଲା। ତ ଏଇଟା ମୁଇଁ ଧୋଇଲି ବେଲେ ନିକେ ପୁରା ସୁରି ଖାଇ ଦେଇଥିଲେ ନ ଗହମକେ। ତ ଏଇଟା ନାଇଁ ଧୋଇବ ବେଲେ ନିକେ ଆଉ ଖାଇଦେବେ, ତ ଧୋଇକିରି ଶୁଖେଇ ଦେସି ବେଲି। ଆଉ ଏଇଟା ଗହମଟା ଗାଁକେ ଯାଇଥିଲେ, ତ ଗାଁରୁ ଆଣିଥିଲେ ବେଲେ ଗହମ ନହେଲେ ଆମେ ନାଇଁ ଆନୁ। ଇନୁ ଧୋଇବାର ବି ସୁବିଧା ନାଇଁ ଥାଇ ଆଘୁ, ଆଉ ଇହାଦେ ସିନେ ମୁଇଁ ପାଇପ୍ଟେ ଉପରେ ଦେଇଛେଁ, ଆଘୁ ନାଇଁ ଥାଇ ସୁବିଧା, ତ ହେଥିର୍ଲାଗି ବୋଲି ଗହମ ନାଇଁ ଆନୁଥାଇ। ତ ଏଇଟା ଗହମ ଆଣିଥିଲେ, ସେ ହେଇଥିଲା ନ 4-5 ମାସ ବେଲେ ଉପରେ ସବୁ ସିମେଣ୍ଟ ଗେଣ୍ଟି ସବୁ ପଡ଼ିଥିଲା, ବେଲ୍ ବୁଲା, ତ ସଫା ନାଇଁ ଥାଇ, ତ ନାଇଁ ଧୋଇଥାଇ, ତ ସୁରି ମାନେ ସବୁ ଖାଇ ଦେଇଥିଲେ ନ। ତ ଏଇଟା ଧୋଇକି ଶୁଖେଇ ଦେଇଛେଁ। ତ ଏଇଟା ଆଜି ସକାଲୁ ଏଇଟା ମୁଇଁ ସଫଲାର ଓଟ୍ସ ଆଣିଛେଁ, ତ ତାର୍ ବାପା ଲାଗି ଟିକେ ବନାସି ବେଲି, ଆଉ ଯଦି ଭଲ୍ ଲାଗ୍ବା ତାହାକୁ ନିକେ ବଡ଼ଟେ ପ୍ୟାକେଟ୍ ଆନ୍ମି ବେଲି, ଆଉ ଏଇଟା ଛୋଟେ ପ୍ୟାକେଟ୍ ଧରିକି ଆଇଛେଁ। ତ ଏଥିରେ ମୁଇଁ ଗାଜର, କ୍ୟାପ୍ସିକମ୍, ଚନା, ପିଆଜ ଏନ୍ତା କରିକିରି ସବୁ ଦେଇକିରି ବନେଇ ଦେସି। ତ ଏଇଟା ମୁଇଁ ତେଲ୍, ସୋରଷୋ, କଞ୍ଚା ମିର୍ଚା ଦେଇଦେଲି। ସବୁ ଫୁଟିଗଲା ପରେ ଇନୁ ପିଆଜ ଗୁଟେ ଦେଇଦେଲି, ଆଉ ସେଟା ଟିକେ ଲାଲ୍ ଲାଲ୍ ହେଇଗଲା ପରେ ଇନୁ ଗାଜର, କ୍ୟାପ୍ସିକମ୍ ସବୁ ଦେଇକିରି ଟିକେ ଭାଜିଦେମା ଏଟାକେ ବି। ଆଉ ବେଲ୍ ବି ହେଇଥିଲା ନ, ତ ତାର୍ ବାପା ହରବରଉଥିଲେ। ତ ତାପରେ ଇନୁ ମୁଇଁ ଦେଲି ମଟର ଚନା ଦେଲି। ତାପରେ ସେଟା ଭାଜିଗଲା ପରେ ତାପରେ ଇନୁ ମୁଇଁ ପାତଲଘଣ୍ଟା ବି ଗୁଟେ ଦେଇଛେଁ, ଇନୁ ପାତଲଘଣ୍ଟା ଗୁଟେ ଦେଇଦେଲି। ତାପରେ ଇନୁ ମୁଇଁ ଦେମି ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି। ତାପରେ ଇନୁ ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର ଆଉ ଧନିଆ ପାଉଡ଼ର ଦେଇ ଦେଇଛେଁ ଇନୁ। ଆଉ ସବୁ ଦେଇ ସାରିଲା ପରେ ଟିକେ ଏଟାକେ ଟିକେ ସିଝବାର୍କେ ଦେମା। ଆଉ ସିଝିଗଲା ପରେ ଇନୁ ମୁଇଁ ଟିକେ ପାଏନ୍ ଦେଲି, ଗିଲାସେ ବାଗିର୍ ହେବା ପାଏନ୍ ଦେଇଛେଁ। ଆଉ ଏଇଟା ଫୁଟିଗଲା ପରେ ମୁଇଁ ଓଟ୍ସକେ ଦେଇଦେଲି। ଓଟ୍ସ ଟିକେ ତାପରେ ଏଥିରେ ସିଝବାର୍କେ ଦେମା ଟିକେ। ଆଉ ବହୁତ ବଢ଼ିଆ ଲାଗୁଥିଲା, ତାର୍ ବାପା ବି ଭଲ୍ ଲାଗୁଛି ବୋଇଲେ। ଆଉ ଟିକେ ଗରମ ଗରମ ଖାଇଲେ ହିଁ ଭଲ୍ ଲାଗ୍ସି, ଥଣ୍ଡା ହେଇଗଲେ ଏତେ ଭଲ୍ ନାଇଁ ଲାଗେ। ତ ଦେଖୁନ୍, ବହୁତ ହେଲ୍ଦି ବି ଏ ଆଉ ଭଲ୍ ବି ଏ। ତ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ, ରହିଲି, ନମସ୍କାର।